ଦକ୍ଷିଣ ଏସୀୟ ରାଷ୍ଟ୍ରରେ କ୍ରିକେଟର କ୍ରେଜ୍ କିଛି ଅଲଗା। ଏଥରକ ଟି20 ୱାର୍ଲଡ କପ୍ ସରିଛି। ଭାରତ ଏଥରକ ଟି20 ୱାର୍ଲଡ କପ୍ ଜିତିଛି। ବାର୍ବାଡୋସରୁ ଟିମ୍ ଇଣ୍ଡିଆ ଆଜି ଦିଲ୍ଲୀରେ ପହଞ୍ଚିଛି। ଦିଲ୍ଲୀରେ ପହଞ୍ଚି ସାରିବା ପରେ ଟିମ୍ ଇଣ୍ଡିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛି। ତେବେ ମୋ ସହିତ ଅଛନ୍ତି ତପନ ବାବୁ। ଆମେ ଜାଣିବା ୟା ବିଷୟରେ, ଆଗକୁ ଅପଡେଟ୍ କ'ଣ ରହିଛି, କ'ଣ ରହିଛି ଆଜି ଟିମ୍ ଇଣ୍ଡିଆର ପ୍ରୋଗ୍ରାମ।
ନିଶ୍ଚୟ, ଆଜି ଟିମ୍ ଇଣ୍ଡିଆ ଯେହେତୁ ଭାରତ ଫେରିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛି। ଇଏ ହେଉଛି ସେତେବେଳର ଦୃଶ୍ୟ। ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ଆସୁଛନ୍ତି ଏବଂ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି, ଯେ କୋଚ୍ ଥିଲେ ରାହୁଲ ଦ୍ରାବିଡ଼ ଅଛନ୍ତି, ବିରାଟ କୋହଲି, ତମାମ ପ୍ଲେୟାର ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ହାତରେ ୱାର୍ଲଡ କପ୍ ଟ୍ରଫିକୁ ଦେଇଛନ୍ତି। ଇଏ ଗୋଟେ ବିଜୟର ମୁହୂର୍ତ୍ତ, ଗୋଟେ ବଡ଼ ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ। ଦେଶ ବହୁତ ବର୍ଷ ପରେ ଯେହେତୁ ବିଶ୍ୱକପ୍ ଜିତିଛି, ତ ଇଏ ସେଲିବ୍ରେଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦିଆଯାଇ, ଦେଶର ଯେ ସର୍ବୋଚ୍ଚ ନେତା ତାଙ୍କ ପାଖକୁ ଇଏ ଟ୍ରଫି ନେଇ ଦିଆଯାଇଛି। ଇଏ ଗୋଟେ ବଡ଼ ଗିଫ୍ଟ ଦେଶ ପାଇଁ କହିଲେ ଅତ୍ୟୁକ୍ତି ହେବନି, ଗୋଟେ ବିରଳ ମୁହୂର୍ତ୍ତ। ତ ଦୀର୍ଘ ବର୍ଷ ପରେ ଏ ଗୋଟେ ସୁଯୋଗ ଆସିଛି ଟିମ୍ ଇଣ୍ଡିଆ ପାଇଁ ଏବଂ ଦେଖୁଛନ୍ତି, ଟିମ୍ ଇଣ୍ଡିଆ ର କ୍ୟାପ୍ଟେନ୍ ଯିଏ ଅଛନ୍ତି ମୋଦିଙ୍କ ଡାହାଣ ପଟେ ବସିଛନ୍ତି, କୋଚ୍ ମଧ୍ୟ ବସିଛନ୍ତି ବାମ ପଟେ ଏବଂ ମୋଦି ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଉଛନ୍ତି ଯେ ୱାର୍ଲଡ କପ୍ର ଏକ୍ସପିରିଏନ୍ସ କେମିତି ଥିଲା। ଆପଣ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ 2000 ଆମର ଯେତେବେଳେ 50 ଓଭର ବିଶ୍ୱକପ୍ ଯାଇଥିଲା, ସେତେବେଳେ ମଧ୍ୟ ଟିମ୍ର ମନୋବଳ, ଯଦିଓ ହାରିଥିଲେ ଯେହେତୁ, ସେତେବେଳେ ବି ଯାଇଥିଲେ ଡ୍ରେସିଂ ରୁମ୍କୁ ଏବଂ ସେତେବେଳେ ବି ଟିମ୍ର ମନୋବଳ ବଢ଼ାଇଥିଲେ। ଆଉ ଆଜି ଯେତେବେଳେ ଇଏ ବିଜୟର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ, ଟିମ୍ ଇଣ୍ଡିଆ ଆଜି ବାର୍ବାଡୋସରୁ ଭାରତ ଫେରିଛି ଆଉ ପ୍ରଧାନମନ୍ତ୍ରୀ ନିଜେ ଟିମ୍ ଇଣ୍ଡିଆର ପ୍ରତିଟି ପ୍ଲେୟାର ଯେଉଁମାନେ କି ବିଶ୍ୱକପ୍ ଟିମ୍ରେ ଥିଲେ ଏବଂ ସମସ୍ତଙ୍କ ସହିତ, ଆପଣ ଦେଖୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ।
ଆପଣ ଲକ୍ଷ୍ୟ କରିବେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁହଁରେ ଗୋଟେ ବଢ଼ିଆ ଖୁସି, ମାର୍କ କରନ୍ତୁ କୋଉଭଳି ଖୁସି ରହିଛି। କେବଳ ସେତିକି ନୁହେଁ, ଯୁଜବେନ୍ଦ୍ର ଚହଲଙ୍କର ମଧ୍ୟ ଆପଣ ଦେଖିବେ, ସିଏ ବି ଯେମିତି ମଜାଳିଆ ଢଙ୍ଗରେ ପଡ଼ିଆରେ ନଜର ଆସନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଖରେ ସେମିତି ନଜର ଆସିଛନ୍ତି। କେବଳ କ୍ରିକେଟ କଥା ଆମେ କହିବାନି, ଯେବେ ବି ଭାରତ ହକି କଥା କୁହନ୍ତୁ କିମ୍ବା ଅଲମ୍ପିକ କିମ୍ବା ଅନ୍ୟ କୌଣସି ଜିମ୍ନାଷ୍ଟିକ କଥା କୁହନ୍ତୁ, ଯେଉଁଥିରେ ବି ଭାରତୀୟ ପ୍ଲେୟାର ମାନେ ଯାଇଛନ୍ତି, ଜିତିଛନ୍ତି କିମ୍ବା ହାରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ମନୋବଳ ବୃଦ୍ଧି କରିଛନ୍ତି। ତେବେ ୟା ପରେ କ'ଣ କାର୍ଯ୍ୟକ୍ରମ ରହିଛି? ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାରିଲା ପରେ ଯାହା ଖବର ରହିଛି ଯେ ଟିମ୍ ଇଣ୍ଡିଆ ମୁମ୍ବାଇ ଯିବା ପାଇଁ ବାହାରି ସାରିଛି ଗୋଟେ ଚାର୍ଟାର୍ଡ ପ୍ଲେନ୍ରେ। ୟା ପରବର୍ତ୍ତୀ ପ୍ରୋଗ୍ରାମ କ'ଣ ରହିଛି ଭାରତୀୟ ଟିମ୍ର?
ନିଶ୍ଚୟ, ବର୍ତ୍ତମାନ ଟିମ୍ ଇଣ୍ଡିଆ ବର୍ତ୍ତମାନ ଲୋକ କଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଛି, ସେଠି ଭେଟି ବର୍ତ୍ତମାନ ସେଠି ସ୍ୱତନ୍ତ୍ର ବସ୍ରେ ସେଠି ମୁମ୍ବାଇରେ ଗୋଟେ ରୋଡ୍ ଶୋ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଦିନମାନ ଗୋଟେ ଆଜି ଉତ୍ସବର ମାହୋଲ, ଯେହେତୁ କ୍ରିକେଟ ବିଶ୍ୱକପ୍ ଭାରତ 13 ବର୍ଷ ପରେ ଜିତିଛି ଆଉ ଭାରତକୁ ଯେହେତୁ ଆସିଛି, ଇଏ ହେଉଛି ସେତେବେଳର ଖୁସିର ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀଙ୍କ ହାତରେ ୱାର୍ଲଡ କପ୍ ଅଛି, ରୋହିତ ଶର୍ମା ଅଛନ୍ତି ଏବଂ ବିଦାୟୀ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଅବସର ନେଉଛନ୍ତି, ବିରାଟ କୋହଲି ହୁଅନ୍ତୁ, ଆମର ରବୀନ୍ଦ୍ର ଜାଡେଜା ହୁଅନ୍ତୁ, କ୍ୟାପ୍ଟେନ୍ ରୋହିତ ହୁଅନ୍ତୁ, ଟି20ରେ ଏମାନେ ଅବସର ନେଉଛନ୍ତି। ତ ନିଶ୍ଚୟ ଭାବରେ ବିଦାୟ ବେଳେ ବିଜୟ ସହ ବିଦାୟ ଏ ଗୋଟେ ବଡ଼ ମୁହୂର୍ତ୍ତ। ତ ପ୍ରଧାନମନ୍ତ୍ରୀଙ୍କ ସହ ଏ ଆଲୋଚନା ଏବଂ ଏବେ ରୋଡ୍ ଶୋରେ ବାହାରିବେ। ଲକ୍ଷ ଲକ୍ଷ କୋଟି କୋଟି କ୍ରିକେଟ ଫ୍ୟାନ୍ ମଧ୍ୟ ଅପେକ୍ଷା କରିଛନ୍ତି ଭାରତୀୟ ଟିମ୍କୁ, ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ତାଙ୍କର କୋଟି କୋଟି ଫ୍ୟାନ୍ସ ଅଛନ୍ତି। ତ ଏମାନେ ବି ଅପେକ୍ଷା କରିଛନ୍ତି, ସେମାନଙ୍କ ଗୋଟେ ରୋଡ୍ ଶୋ ହେବ ଏବଂ ବଡ଼ ଧରଣର କାର୍ଯ୍ୟକ୍ରମ ହେବାର।
ଆଚ୍ଛା ତପନ ବାବୁ, ଯେତେବେଳେ ଏଇ ଫଟୋ ଯେତେବେଳେ ଇଣ୍ଟରନେଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଆପଣ ଶୋଏବ ଅଖ୍ତରଙ୍କ କଥା କୁହନ୍ତୁ, ଇନଜାମୁଲ ହକଙ୍କ କଥା କୁହନ୍ତୁ କିମ୍ବା ପାକିସ୍ତାନର ଅନ୍ୟ କୌଣସି ପୂର୍ବତନ କ୍ରିକେଟରଙ୍କ କଥା କୁହନ୍ତୁ, ସେମାନଙ୍କୁ ଏଇଟା ଦେଖି ସାରିଲା ପରେ କେମିତି ଫିଲ୍ ହେଉଥିବ, ଯେଉଁମାନେ ଲଗାତାର ଭାରତୀୟ କ୍ରିକେଟ ଏଗେନଷ୍ଟରେ କୌଣସି ନା କୌଣସି ଟିପ୍ପଣୀ, ଏପରିକି ରିଭର୍ସ ସୁଇଙ୍ଗର କଥା କହିଦେଲେ, ଶୋଏବ ଅଖ୍ତର କହିଲେ ଯେ ଖେଳ ନ ହଉଣୁ ଯେ ୟାକୁ ଦକ୍ଷିଣ ଆଫ୍ରିକା ଜିତିବା କଥା, ଆଜି ଯେତେବେଳେ ସରିଛି, ଏପରିକି ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାଚ୍କୁ ନେଇ ମଧ୍ୟ ପାକିସ୍ତାନର ଯୋଉ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଅଛନ୍ତି କିମ୍ବା ପୂର୍ବତନ ପ୍ଲେୟାର ଅଛନ୍ତି, ସେମାନେ ମଧ୍ୟ ଟିପ୍ପଣୀ ଦେବା ପାଇଁ ପଛେଇଲେନି, ମାନେ ତୁରନ୍ତ ଟିପ୍ପଣୀ ଦେଲେ। ଠିକ୍ ଏହି ସମୟରେ ଆଜି ବାର୍ବାଡୋସରୁ ଇଣ୍ଡିଆ ଫେରିବା, ମୁଖ୍ୟମନ୍ତ୍ରୀଙ୍କ ସହିତ, ଯୋଉ ପ୍ରଧାନମନ୍ତ୍ରୀଙ୍କ, କ୍ଷମା କରିବେ, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା, ୟା ପରେ ଗୋଟେ ଏତେ ବଡ଼ ବିଶାଳ ସମାବେଶ, ଏସବୁ ଦେଖି ସାରିଲା ପରେ କ'ଣ ଫିଲ୍ ହେଉଥିବ ପାକିସ୍ତାନର ସେଇ ପ୍ଲେୟାରଙ୍କର?
ନିଶ୍ଚୟ, ପାକିସ୍ତାନ ସବୁବେଳେ ପାଇଁ ଚାହେଁ ଯେ ଭାରତ ହାରିଯାଉ। କ୍ରିକେଟ କଥା ଯଦି କହିବା ତ ଅବଭିୟସଲି ତାଙ୍କ ଭିତରେ ଗୋଟେ ଅହଙ୍କାର ଅଛି ବା ସହିପାରୁନାହାନ୍ତି ଭାରତକୁ। ସେଇଭଳି ଗୋଟେ ଯେମିତି ଯେଭଳି ଭାବେ କଣ୍ଟ୍ରୋଭର୍ସି ସୃଷ୍ଟି କରୁଥିଲେ କ୍ରିକେଟ ମ୍ୟାଚ୍ ସମୟରେ, ବୁମରାଙ୍କ ବଲ୍ ଅଧିକା ସୁଇଙ୍ଗ ହେଉଛି, ଅର୍ଶଦୀପଙ୍କ ବଲ୍ ଅଧିକା ସୁଇଙ୍ଗ ହେଉଛି, ସୂର୍ଯ୍ୟକୁମାର ଠିକ୍ କ୍ୟାଚ୍ ଧରିନାହାନ୍ତି। ଏ ବାଦ ବିବାଦ ପାକିସ୍ତାନ ସବୁବେଳେ ପାଇଁ କରିଆସିଛି। ପାକିସ୍ତାନ ଅନ୍ୟ ପ୍ଲେୟାର ମାନେ ଅଛନ୍ତି, ୱସିମ ଆକ୍ରମ ମାନେ ଅଛନ୍ତି, ମାନେ ଡିଫେଣ୍ଡ କରନ୍ତି ଏବଂ କହନ୍ତି ଯେ ଏମିତି କରିବା ଠିକ୍ ନୁହେଁ। କିନ୍ତୁ ଆମେ ସେ କଥା ଆଲୋଚନା କରିବାନି, ଯେହେତୁ ଭାରତ ବିଶ୍ୱକପ୍ ଜିତିଛି ଆଉ ଟିମ୍ ଇଣ୍ଡିଆ ଆଜି ଭାରତରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟଘାଟ ପରେ ଏବେ ରୋଡ୍ ଶୋରେ ବାହାରିବ, ଟ୍ରଫି ସହ ରୋହିତ ବାହିନୀ ବାହାରିବେ ଏବଂ ଫ୍ୟାନ୍ସକୁ ଭେଟିବେ। ନମସ୍କାର।